ମହାନ ସଂଘ ପକ୍ଷରୁ ହିଲପାଟଣା ସ୍ଥିତ ସତ୍ୟଭାମା କଲ୍ୟାଣ ମଣ୍ଡପ ପରିସରରେ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ସଭାପତି ସୁଶାନ୍ତ ସାବତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ତଥା ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ମେୟର ସଂଘମିତ୍ରା ଦଳାଇ, ପୂର୍ବତନ ହିଞ୍ଜିଳି ବିଧାୟକ ଉଦୟନାଥ ନାୟକ, ପରିବେଶବିତ୍ ସୁଭାଷ ମହାରଣା ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ଗଣେଶ ନାୟକ, ଧନଲକ୍ଷ୍ମୀ ପଟ୍ଟନାୟକ, ଶ୍ରୀକାନ୍ତ ଚନ୍ଦ୍ର ସାବତ, ରୀତାଞ୍ଜଳି ସ୍ୱାଇଁ, ପ୍ରଭାକର ସାହୁ, ସୁଦୀପ ସାହୁ, ସଞ୍ଜୟ ମାଝୀ, ଡକ୍ଟର ସୁରଜିତ ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ବିଶ୍ୱ ପରିବେଶ ଦିବସ। ସେ ପରିପ୍ରେକ୍ଷୀରେ ସାରା ବିଶ୍ୱରେ ପରିବେଶ କେମିତି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ଏବଂ ଯେଉଁ ପ୍ରକାର ଆଗକୁ ବିପଦ ଆସୁଛି, ତାକୁ ଆଖି ଆଗରେ ରଖି ଆମେ ଆମ ପରିବେଶକୁ ଠିକ୍ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ତ ଆମେ ଆକୁ ପାଳନ କରିବା, କେବଳ ସଚେତନତା ପାଇଁ ଏମିତି ଗୋଟେ ଦିବସ କରାଯାଇଛି। ଆଜି ବିଭିନ୍ନ କାର୍ଯ୍ୟକ୍ରମ ବ୍ରହ୍ମପୁର ସହର ଭିତରେ ହେଇଛି। ସକାଳେ ଗୋଟେ ସୁଭାଷ ମହାରଣାଙ୍କର ଜରିଆରେ କାର୍ଯ୍ୟକ୍ରମ ହେଇଥିଲା, ଭଲ କାର୍ଯ୍ୟକ୍ରମ। ଆଜି ମହାନ ସଂଘ ଜରିଆରେ ବର୍ତ୍ତମାନ ଏବେ ଗୋଟେ କାର୍ଯ୍ୟକ୍ରମ ହେଲା, ବୃକ୍ଷ କାର୍ଯ୍ୟକ୍ରମ। ମୋର କେବଳ ଗୋଟେ କଥା କହିବା କଥା ଯେ ପ୍ରକୃତି ଏବଂ ଆମର ମହାପୁରୁଷମାନେ ଆମକୁ ଅତି ସୁନ୍ଦର ଭାବରେ ପରିବେଶ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ବିକାଶ ନାଁରେ, ଧର୍ମ ନାଁରେ ବିଭିନ୍ନ ଆଳ ଦେଖେଇକିରି ଆମେ ତାକୁ ବିନାଶ କରିବାକୁ ଯାଉଛନ୍ତି। ତେଣୁ ପ୍ରଥମେ ଆମେ ସଂକଳ୍ପ ନେବା ଉଚିତ ଯେ ବିକାଶ ନାଁରେ ବା ଅନ୍ୟାନ୍ୟ କଥା ନାଁରେ ଆମେ ଯେମିତି ପରିବେଶକୁ ବିନାଶ କରିବାନି। ଦୁଇଟା ଯାକ ସମାନ୍ତରାଳ ଭାବେ ଚାଲୁ। ବିକାଶ ଦରକାର, କିନ୍ତୁ ପରିବେଶକୁ ନଷ୍ଟ କରିକି ନାହିଁ। ସେ ଗୋଟେ ସଂକଳ୍ପ ଯଦି ଆମେ ନେବା, ତାହେଲେ ନିଶ୍ଚୟ ଆଗକୁ ଯେଉଁ ଘୋର ବିପଦ ଆସୁଛି, ଆମ ସମୟରେ ଆସିପାରେ ନ ଆସିପାରେ, ଆମେ ଆକୁ ତିଷ୍ଠିକିରି ପଳେଇ ଯାଇପାରନ୍ତି, କିନ୍ତୁ ଆମର ଯେଉଁ ଯୁବପିଢ଼ି ଆସିବେ, ଆଗ ପିଢ଼ି ଆସିବେ, ସେମାନେ ଅନ୍ତତଃ ଆମକୁ କ୍ଷମା ଦେବେନି ଯଦି ଆମେ ତାକୁ ନ ମାନିବା।
ମହାନ ସଂଘ ଦୀର୍ଘ 42 ବର୍ଷ ଧରି ପରିବେଶ ଦିବସ, ବନ ମହୋତ୍ସବ କାର୍ଯ୍ୟକ୍ରମ କରି ହଜାର ହଜାର ଗଛ ରୋପଣ କରି ଆସୁଛି। ଚଳିତ ବର୍ଷ ଆଜି ପରିବେଶ ଦିବସର ପ୍ରଥମ ଦିବସରେ ଆମେ ଆଜି ଏଠି ସତ୍ୟଭାମା କଲ୍ୟାଣ ହିଲପାଟଣାରେ ଗଛ ଶୁଭାରମ୍ଭ କରିଛୁ। ଏ ବର୍ଷ ଆମେ ପ୍ରାୟ 10,000 ଗଛ ବିଭିନ୍ନ ଜାଗାରେ ଲଗାଇବା ପାଇଁ ଚିନ୍ତା କରିଛୁ, ବ୍ରହ୍ମପୁରଠୁ ଗଞ୍ଜାମ ଜିଲ୍ଲାରେ। ଯେମିତି ଯେହେତୁ ଆପଣ ଦେଖୁଛନ୍ତି, ଗ୍ଲୋବାଲ ୱାର୍ମିଂ ଆରମ୍ଭ ହେଲାଣି, ବୃକ୍ଷ ଯଦି ଆମେ ରୋପଣ ନ କରିବା, ଆର ସଂରକ୍ଷିତ ନ କରିବା, ତାହେଲେ ଭବିଷ୍ୟତ ଅନ୍ଧକାର। ସେଥିପାଇଁ ସେ ଅନ୍ଧକାରରୁ କେମିତି ଆମେ ମୁକ୍ତି ପାଇବା, ସମସ୍ତେ ସଚେତନତା କରିବା ପାଇଁ ଆମେ ଆଜି ଏଠି ବୃକ୍ଷରୋପଣ କରିଥିଲୁ। ଆମର ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଆଉ ପୂର୍ବତନ କାଟୁ ବିଧାୟକ ପୂର୍ବତନ ସମସ୍ତେ ଏଠି ଯୋଗ ଦେଇଥିଲେ। ସମସ୍ତେ ମଧ୍ୟ ଯୋଗ ଦେଇଥିଲେ, ସମସ୍ତେ ଉତ୍ସାହିତ କରିଥିଲେ ଏବଂ ସଚେତନତା ରାଲି ବି ଏଠି କରାହେଇଥିଲା ଭିତରେ ଯେ ଲୋକ କେମିତି ଜାଗରଣ ହେବେ, ସମସ୍ତେ ଗଛ ଲଗାଇବେ, ଗଛକୁ ସୁରକ୍ଷିତ ରଖିବେ, ଯାହାଫଳରେ ଆମେ ଅମ୍ଳଜାନ ପାଇବା ଏବଂ ଆମେ ଦେଖୁଛନ୍ତି ଯେଉଁ ଗୁଳୁଗୁଳି ଗରମରୁ ମୁକ୍ତି ପାଇବା ଏବଂ ସ୍ୱାସ୍ଥ୍ୟ ଜୀବନ ଯାପନ କରିପାରିବା।